ରାଜ୍ୟରେ କରୋନା ଭୂତାଣୁରେ ଏବେ ସୁଦ୍ଧା 39 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରେ 32 ଜଣ ରହିଛନ୍ତି ଏବଂ 32 ଜଣଙ୍କ ମଧ୍ୟରୁ ଅଧିକାଂଶ ମାମଲା ବମିଖାଲ ଓ ସୂର୍ଯ୍ୟନଗର ଅଞ୍ଚଳର ବୋଲି ସରକାରଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବମିଖାଲ ଅଞ୍ଚଳର ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ ଗୋଟିଏ ପରିବାର ବୋଲି ଟ୍ୱିଟରରେ ସୂଚନା ଦିଆଯାଇଛି। ଏସବୁ ଅଞ୍ଚଳକୁ ସିଲ୍ କରାଯାଇଛି, ତେଣୁ ଲୋକମାନଙ୍କୁ ଆତଙ୍କିତ ନ ହେବାକୁ କୁହାଯାଇଛି। ଗତକାଲି 16 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ସେମାନଙ୍କ ମଧ୍ୟରୁ 15ଟି ବମିଖାଲ ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି ସରକାର। ଏହା ପୂର୍ବରୁ ଗତକାଲି ଦିନରେ ବମିଖାଲ ଅଞ୍ଚଳରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଶନିବାର ବମିଖାଲ ଅଞ୍ଚଳରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅର୍ଥାତ୍ କେବଳ ବମିଖାଲ ଅଞ୍ଚଳରେ 19 ଜଣ ଆକ୍ରାନ୍ତ ରହିଛନ୍ତି ଏବଂ ସମସ୍ତେ ଗୋଟିଏ ପରିବାର। ସେହିପରି ସୂର୍ଯ୍ୟନଗର ଅଞ୍ଚଳରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେପଟେ ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ରାଜ୍ୟରେ କରୋନା ଭୂତାଣୁରେ ଏବେ ସୁଦ୍ଧା 39 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରେ 32 ଜଣ ରହିଛନ୍ତି ଏବଂ 32 ଜଣଙ୍କ ମଧ୍ୟରୁ ଅଧିକାଂଶ ମାମଲା ବମିଖାଲ ଓ ସୂର୍ଯ୍ୟନଗର ଅଞ୍ଚଳର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ତେବେ ବମିଖାଲ ଅଞ୍ଚଳରେ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ ଗୋଟିଏ ପରିବାର ବୋଲି ଟ୍ୱିଟରରେ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ଦେଖିବା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ଯଦି ଏହା ମଧ୍ୟରୁ ଦେଖିବା ରାଜଧାନୀରେ ମଧ୍ୟ ସବୁଠୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି, କିନ୍ତୁ ଏହାରି ଭିତରେ ବମିଖାଲ ଓ ସୂର୍ଯ୍ୟନଗର ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ସବୁଠୁ ଅଧିକ ରହିଛି ଏବଂ ଏମାନେ ସମସ୍ତେ ଗୋଟିଏ ପରିବାର ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଉଛି ଟ୍ୱିଟର ଜରିଆରେ। ଏହା ଗୋଟିଏ ଆଶ୍ୱସ୍ତିର ବିଷୟ, ଅନ୍ୟ କାହାକୁ ଏହି ସଂକ୍ରମଣ ହୋଇନାହିଁ, ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନେ ଗୋଟିଏ ପରିବାର ରହିଛନ୍ତି।
ନିଶ୍ଚିତ ଭାବରେ ରୀମା, ଯେତେବେଳେ କାଲି ଆସିଲା ହଠାତ୍ 16ଟି ପଜିଟିଭ ଏବଂ ଗୋଟିଏ ଦିନରେ 18ଟି ପଜିଟିଭ କାଲି ଭୁବନେଶ୍ୱର ଆସିଲା, ଯାହାକୁ ନେଇ ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଏବଂ ଯେତେବେଳେ କାଲି 18ଟି ଆସିଲା, ଗୋଟିଏ ଜାଣିଥିବେ ଆସିଥିଲା 3:30ରେ, ଗୋଟେ ହଉଛି କପିଳ ପ୍ରସାଦର, ଯାହାଙ୍କର ବୟସ ହଉଛି 70, ସେ ଅଷ୍ଟ୍ରେଲିଆରୁ ଫେରିଥିଲେ ଗତ 22 ତାରିଖରେ ଏବଂ ହୋମ କ୍ୱାରେଣ୍ଟାଇନରେ ମଧ୍ୟ ଥିଲେ। ଏବଂ ଆଉ ଜଣେ 29 ବର୍ଷୀୟ ଯୋଉ ଯୁବକ ବାହାରିଲେ, ସେ ହଉଛି ବମିଖାଲ ଅଞ୍ଚଳର। ଏବଂ ଆପଣ ଜାଣିଥିବେ କାଲି ଯେତେବେଳେ ସ୍ପଷ୍ଟ କରାଗଲା ଯେ 16ଟିରୁ 15ଟି ହଉଛି ବମିଖାଲ ଅଞ୍ଚଳର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଗଲା। ଏବଂ କଥା ଆସୁଛି ଯେତିକି କେସ୍ ବାହାରୁଛନ୍ତି ଗତକାଲି, ଅଧିକାଂଶ ହେଉଛନ୍ତି ବମିଖାଲ ଅଞ୍ଚଳର, ଆଉ ଅଧିକାଂଶ ହେଉଛନ୍ତି ସୂର୍ଯ୍ୟନଗର। ସୂର୍ଯ୍ୟନଗର ଯେତେବେଳେ ବାହାରିଲା ଦଳବେହେରା, ପ୍ରଦୀପ କୁମାର ଦଳବେହେରା, ତାପରେ ତାଙ୍କ ଫ୍ୟାମିଲି, ତାଙ୍କ ସ୍ତ୍ରୀ କଥା କୁହନ୍ତୁ, ତାଙ୍କ ଝିଅ କଥା କୁହନ୍ତୁ, ଆଉ ତାଙ୍କ ଘରେ ଯୋଉମାନେ ଭଡାଟିଆ ରହୁଥିଲେ, ଏବଂ ସେଠି ଯଦି କୁହାଯାଏ 8ଟି କେସ୍ ପ୍ରଦୀପ୍ତ ଦଳବେହେରାଙ୍କୁ ମିଶେଇ। ଏବଂ ଏହାରି ଭିତରେ ବମିଖାଲରେ ପାଖାପାଖି ସିଚୁଏସନ ମଧ୍ୟ କହିପାରିବା ଗମ୍ଭୀର ହେଲାଣି। ଗତକାଲି ଯେଭଳି ଭାବରେ 15ଟି ବାହାରିଲା ଏବଂ ପୂର୍ବରୁ ମଧ୍ୟ 3ଟି, 19ଟି ପାଖାପାଖି ବମିଖାଲର। ତେଣୁ ବର୍ତ୍ତମାନ ଯଦି ଆମେ କୁହାଯାଏ ଭୁବନେଶ୍ୱର ପାଖାପାଖି 32ଟି କେସ୍ ବାହାରୁଛି। ଏବଂ ଗୋଟିଏ ସବୁଠାରୁ ବଡ କଥା ଯେ ଗୋଟିଏ ପରିବାର ବମିଖାଲ ଯୋଉ ପ୍ରଥମ 3ଟି ବାହାରିଥିଲା ବମିଖାଲ, ତାପରେ ତାଙ୍କ ଯାହା ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଥିଲେ ଯେ ତାଙ୍କ ବାପା ଭୋପାଳରେ ରୁହନ୍ତି, ସିଏ ମଧ୍ୟ ପଜିଟିଭ ଥିଲା, ଯାହାଫଳରେ 3 ଜଣଙ୍କୁ ହେଇଥିଲା। ଏବଂ ଗତକାଲି 15 ଜଣ ବାହାରିବା, ଇଏ ଗୋଟିଏ ପରିବାର ବୋଲି କୁହାଯାଉଛି, ଯୋଉ କଥା ମଧ୍ୟ ଏବେ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ଟ୍ୱିଟର ମାଧ୍ୟମରେ ସୂଚନା ଦିଆଗଲା ଯେ ଗୋଟିଏ ପରିବାର। ପ୍ରକୃତରେ ଇଏ ହଉଛି ଯେତେବେଳେ ଗତକାଲି ଏହାକୁ ଏଇ ପ୍ରସଙ୍ଗକୁ ନେଇ ଆମେ ଡିଏମଇଟି କୁ ପ୍ରଶ୍ନ କରୁଥିଲୁ, ପ୍ରକୃତରେ ଇଏ କଣ କମ୍ୟୁନିଟି ସ୍ପ୍ରେଡ ବା ନା ଗୋଷ୍ଠୀ ସଂକ୍ରମଣ ହଉଛି, ସେ ଏହାକୁ ମଧ୍ୟ ଅସ୍ୱୀକାର କରିଥିଲେ ଏବଂ ସେ ସିଧାସଳଖ କହିଥିଲେ ଇଏ ହଉଛି ପକେଟ ସ୍ପ୍ରେଡ, କମ୍ୟୁନିଟି ସ୍ପ୍ରେଡ ନୁହେଁ, ପକେଟ ସ୍ପ୍ରେଡ। ପକେଟ ସ୍ପ୍ରେଡ ର ଅର୍ଥ କଣ? ପକେଟ ସ୍ପ୍ରେଡ ର ଅର୍ଥ ହଉଛି ଗୋଟିଏ ପରିବାରକୁ ସଂକ୍ରମିତ ହବା, ଧରାଯାଉ ଜଣଙ୍କ ସହିତ ଆଉ ଜଣେ ମିଶିବା, ଆଉ ଜଣଙ୍କ ସହିତ ଅନ୍ୟ ଜଣେ ସଂସ୍ପର୍ଶରେ ଆସିବା, ଏହାକୁ ପକେଟ ସ୍ପ୍ରେଡ କହନ୍ତି ବୋଲି ମଧ୍ୟ ଗତକାଲି ସିବିକେ ମହାନ୍ତି କହିଥିଲେ। ଏବଂ ଏହାପରେ ମଧ୍ୟ ଜାଣିଥିବେ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ, ସେ ଯେତେବେଳେ ବି ପ୍ରେସ ମିଟ୍ କରିଥିଲେ ସେ ବି ମଧ୍ୟ ସେଇ କଥା କହିଥିଲେ, ଗୋଷ୍ଠୀ ସଂକ୍ରମଣ ହେଇନି ଏବଂ ଇଏ ଯୋଉ ବମିଖାଲ ଆଉ ସୂର୍ଯ୍ୟନଗର ଚିତ୍ର ଆସିଛି ଇଏ ହଉଛି ଗୋଟେ ପରିବାର ସଂକ୍ରମଣ ହେଇଛି। ତେଣୁ କୋଉଠି ନା କୋଉଠି ସରକାରଙ୍କ ଚିନ୍ତା ବଢୁଛି। ଏବଂ ଗୋଟିଏ ଯୋଉ କହୁଥିଲି 4-5 ଦିନ ଭିତରେ ପାଖାପାଖି 35ଟି କେସ୍ ଆସିବା, 35ଟି ପଜିଟିଭ ଆସିବା କୋଉଠି ନା କୋଉଠି ଶାସନ କଳକୁ ମଧ୍ୟ ଟିକେ ବ୍ୟସ୍ତ କରିଛି। ଗତକାଲି ଜାଣିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାର୍ତ୍ତା ଦେଲେ।
ଯେ ବ୍ୟସ୍ତ ହୁଅନ୍ତୁନି ଏବଂ ପ୍ୟାନିକ ହୁଅନ୍ତୁନି, ସରକାର ଅଛନ୍ତି ଏବଂ ସମସ୍ତଙ୍କୁ ମୁଁ ବିନମ୍ରତାର ସହିତ ଅନୁରୋଧ କରୁଛି, ଘରେ ରୁହନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ସରକାରଙ୍କର ସମସ୍ତ ନୀତି ନିୟମ ପାଳନ କରନ୍ତୁ ବୋଲି ନବୀନ ପଟ୍ଟନାୟକ କହିଲେ। ଏବଂ ଏହାର ଭିତରେ ଗୋଟିଏ ଅନୁଶାସନର କଥା କହିଥିଲେ, ଯେଉଁମାନେ ବାହାରୁଛନ୍ତି ବାହାରକୁ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପୋଲିସକୁ ମଧ୍ୟ ଏନେଇ ମଧ୍ୟ ଫ୍ରିଡମ ଦିଆଯାଇଛି ଯେ କ୍ରିମିନାଲ ଆକ୍ସନ ସେମାନଙ୍କ ବିରୋଧରେ ନେବା ପାଇଁ, ଯେହେତୁ ସେମାନେ ଭାଉଲେସନ କରିବେ। ଏବଂ ଯୋଉମାନେ ବଜାରକୁ ଆସୁଛନ୍ତି, ଦୋକାନକୁ ଆସୁଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ ବୋଲି ମଧ୍ୟ କାଲି ନବୀନ ପଟ୍ଟନାୟକ କହିଥିଲେ। ଏବଂ ଏହାର ଭିତରେ ଆପଣ ଜାଣିଥିବେ, ସରକାରଙ୍କ ପକ୍ଷରୁ ମଧ୍ୟ କୁହାସରିଛି ପୋଲିସ ପ୍ରଶାସନକୁ, ଯେଉଁମାନେ ଆସୁଛନ୍ତି ବାହାରେ ଖଟି କରୁଛନ୍ତି, ଦୋକାନରେ ଭିଡ ଜମାଉଛନ୍ତି, ସେମାନଙ୍କୁ ମାଡ଼ ମରାଯାଉ। ଅର୍ଥାତ୍ ଗୋଟେ ବଡ ଆକ୍ସନ ମୋଡକୁ ସରକାର ଆସିଲେଣି। ଆଉ ଅସମ୍ଭାଳ ସ୍ଥିତି ଯେହେତୁ ହେଲାଣି, ତେଣୁ କୋଉଠି ନା କୋଉଠି ତାଗିଦର ଆବଶ୍ୟକତା ରହିଛି, କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏବଂ
ନିହାତି ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଯେତେବେଳେ ପ୍ରଥମେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସିଙ୍ଗଲ ଡିଜିଟ୍ ରହିଥିଲା କିଛି ଦିନ ପର୍ଯ୍ୟନ୍ତ ଏବଂ ଏପ୍ରିଲରୁ 39ରେ ପହଞ୍ଚିଲାଣି ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା ସାରା ରାଜ୍ୟରେ ଯଦି କହିବା, ତେବେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ସମୟରେ ଆସନ୍ତା ସମୟ ଏବଂ ଆଗାମୀ ଦିନ ମଧ୍ୟ ବେଶ ଗୁରୁତ୍ୱ ରହୁଛି।
ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି ଆଗାମୀ ଦିନରେ। ଆପଣ ଜାଣନ୍ତୁ ଯେ 15 ତାରିଖ ପ୍ରଥମ ପଜିଟିଭ ବାହାରିଥିଲା ମାର୍ଚ୍ଚ 15ରେ, ତାପରେ 31 ସୁଦ୍ଧା 4ଟି ପଜିଟିଭ ଥିଲା ଏବଂ ହଠାତ୍ 1 ତାରିଖରୁ 5 ତାରିଖ ରାତି ଭିତରେ ହଠାତ୍ 35ଟି ପଜିଟିଭ ବାହାରିବା କୋଉଠି ନା କୋଉଠି ଅନେକ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଜାଣିଥିବେ, ଅସିତ ତ୍ରିପାଠୀ କହିଥିଲେ ଯେ ସେମାନେ ଟାର୍ଗେଟ ରଖିଥିଲେ ଯେଭଳି ଭାବରେ ସାମଗ୍ରିକ ଚିତ୍ରକୁ ନେଇ ଯେ ମାର୍ଚ୍ଚ 30 ସୁଦ୍ଧା ରାଜ୍ୟ ସିଙ୍ଗଲ ଡିଜିଟ ହଉ, କିନ୍ତୁ ସିଙ୍ଗଲ ଡିଜିଟ ଥିଲା, କିନ୍ତୁ ତାପରେ 1 ତାରିଖ 2ଟି ପଜିଟିଭ ବାହାରିଲା, ହଠାତ୍ 2 ତାରିଖ, ତାପରେ ହଉଛି 5 ତାରିଖ, 15 16 ପଜିଟିଭ ବଢିବା କୋଉଠି ନା କୋଉଠି ଗୋଟେ ବଡ ଗମ୍ଭୀର ସ୍ଥିତି ଆଡକୁ ନେଉଛି ଏବଂ ଏହାକୁ ନେଇ ମଧ୍ୟ ସମସ୍ତେ ବ୍ୟତିବ୍ରସ୍ତ ହେଇସାରିଲେଣି। ଏବଂ ଏହା ଭିତରେ ଯଦି ଆପଣ ଦେଖିବେ, 39ଟି ଭିତରୁ ବର୍ତ୍ତମାନ ହଉଛି ଭୁବନେଶ୍ୱରରେ 32ଟି, ଇଏ ହଉଛି 32ଟି। ଆପଣ ଜାଣନ୍ତୁ ଯେ ବୋମିଖାଲରେ ସବୁଠାରୁ ଅଧିକ, ତାପରେ ହଉଛନ୍ତି ଆପଣଙ୍କର ସୂର୍ଯ୍ୟନଗର, ତାପରେ କପିଳ ପ୍ରସାଦରେ ଏଭଳି ଚିତ୍ର ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ମଧ୍ୟ କିଛି ରହିଛି। ତା ସହିତ ବର୍ତ୍ତମାନ ସୁଦ୍ଧା ଭଦ୍ରକରେ 3ଟି, କଟକରେ ଗୋଟିଏ, କଳାହାଣ୍ଡିରେ ଗୋଟିଏ, ଯାଜପୁରରେ ଗୋଟିଏ, ପୁରୀରେ ଗୋଟିଏ। ଏବଂ ଏହାରି ଭିତରେ ଯେ କଥା ଆସୁଛି, ଯେହେତୁ ଗୋଟେ ବଡ ବାର୍ତ୍ତା, ଭଲ କଥା ଯେ ଅଧିକ ପରିମାଣରେ ସ୍ୱାବ ଯାଉଛି, ଲାବୋରେଟୋରୀ ଟେଷ୍ଟ ହଉଛି, 3ଟି ଜାଗାରେ ହଉଛି, ଆପଣ ଜାଣିଥିବେ, ଗୋଟିଏ ହଉଛି ଏମ୍ସ, ଆରଏମଆରସି, ତା ସହିତ ଏସିବିରେ। ଯେହେତୁ ଅଧିକ ପରୀକ୍ଷା ହଉଛି, ତାହେଲେ ଅଧିକ ମାତ୍ରାରେ ପଜିଟିଭ ଆସୁଛି। ଏବଂ ଏହାରି ଭିତରେ ଆପଣ ଜାଣିଥିବେ, ଗତକାଲି ଯୋଉ ସୂଚନା ଦିଆଯାଉଥିଲା, ପାଖାପାଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଆରମ୍ଭ ହେଇସାରିଲାଣି ଟ୍ରେସିଂ ପ୍ରକ୍ରିୟା। ଆପଣ ଜାଣିଥିବେ ଯେ 3ଟି ଟିମ୍ କରନ୍ତି, ଗୋଟେ ପ୍ରଶାସନିକ ଟିମ୍, ଆଉ ଗୋଟେ ପୋଲିସ ବିଭାଗର ଟିମ୍, ଡାକ୍ତର ଟିମ୍, ସେମାନେ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ କରନ୍ତି। ଯୋଉ କଥା କୁହାଗଲା ଇଏ ଗୋଟିଏ ପରିବାର, ତେଣୁ ବର୍ତ୍ତମାନ ଜାଣିଥିବେ ବୋମିଖାଲର ଯାହା ଅପଡେଟ ଆସୁଛି, ସିଲ୍ ତ କରାଯାଇଥିଲା, ଇଏ ହଉଛି କଣ୍ଟେନମେଣ୍ଟ ଜୋନ୍ ବା ସଂକ୍ରମିତ ଜୋନ୍ ଭାବେ ଘୋଷଣା କରାଯାଇଥିଲା, କିନ୍ତୁ ଏହାର ଭିତରେ ଯାହା ଖବର ଆସୁଛି, ବିଏମସି ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଘେରାବନ୍ଦୀ କରାଯାଇଛି ଆପଣଙ୍କର ବୋମିଖାଲ ଅଞ୍ଚଳକୁ। ବୋମିଖାଲ ଯୋଉ ବିଭିନ୍ନ ରୋଡ ରହିଛି, ଆପଣ ରସୁଲଗଡ଼ରୁ ତାର ଏଣ୍ଟ୍ରି ପଏଣ୍ଟ ଏବଂ ସେପଟେ ମଧ୍ୟ କଳ୍ପନା, ତା ସହିତ କେନାଲ ବନ୍ଧ ଛକ, ତା ସହିତ ଦୁର୍ଗା ମଣ୍ଡପ, ଏଇ ସବୁ ଅଞ୍ଚଳକୁ, ଲକ୍ଷ୍ମୀସାଗର, ଏଇ ସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଏବଂ ଏହାରି ଭିତରେ ଯୋଉ ରହୁଛି ଟେକ୍ନିକାଲ ଟିମ୍, ସେମାନେ ମଧ୍ୟ ଏଇ ପରିବାର ସହିତ ଯୋଗାଯୋଗରେ ଅଛନ୍ତି, ସେମାନଙ୍କୁ ମଧ୍ୟ ମେଡିକାଲରେ ରଖାଯାଇଛି ଏବଂ ସେମାନଙ୍କ ସଂସ୍ପର୍ଶରେ ଆଉ କିଏ କିଏ ଆସିଥିଲେ ସେ ନେଇ ମଧ୍ୟ ତନାଘନା ଆରମ୍ଭ
ନିହାତି ଭାବେ ଜ୍ୟୋତିପ୍ରକାଶ, ଏ ନେଇ ତନାଘନା ଜାରି ରହିଛି। ଏହାରି ଭିତରେ ସରକାରଙ୍କ ପକ୍ଷରୁ ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେଉଁ ସବୁ ଅଞ୍ଚଳକୁ ସିଲ୍ କରାଯାଇଛି, ସେସବୁ ଅଞ୍ଚଳରେ ଲୋକଙ୍କ ପାଖରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାକୁ ସରକାରୀ ଅଧିକାରୀମାନେ ପହଞ୍ଚାଇବା ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି।
ନିଶ୍ଚିତ ଭାବରେ ଇଏ ବଡ କଥା ଯେ ଯେଉଁମାନଙ୍କୁ ସିଲ୍ ତ କରାଗଲା, ତେଣୁ ଲୋକମାନେ କିଭଳି ହଇରାଣ ନ ହେବେ, ପେନିକ ନ ହେବେ, ସେମାନଙ୍କର ପାଖରେ କିଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚା ଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ଗୋଟେ ବର୍ତ୍ତମାନ ରିମା ଅପଡେଟ ଆସିଛି, ଯେହେତୁ ସଂକ୍ରମିତ ଅଞ୍ଚଳ ଘୋଷଣା କରାଯାଇଛି ଏବଂ ଏହାର ଭିତରେ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ ଘରେ ଅଛନ୍ତି ସେମାନଙ୍କ ପାଖରେ କିଭଳି ଭାବରେ ତୁରନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ପେନିକ ହବାର କୌଣସି ଅସୁବିଧା ନାହିଁ ଏବଂ ତୁରନ୍ତ ଯୋଉ ଅଫିସର ମାନେ ଅଛନ୍ତି ସେମାନଙ୍କୁ କୁହାଯାଇଛି ଏମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରନ୍ତୁ, କିଭଳି ଭାବେ ତାଙ୍କ ଘରେ ସବୁ ପ୍ରକାର ଜିନିଷ ପହଞ୍ଚି ପାରିବ ଏବଂ ଗୋଟେ କଣ୍ଟେନମେଣ୍ଟ ଏରିଆ ଯେହେତୁ ଘୋଷଣା କରାଯାଇଛି, ତେଣୁ ବ୍ୟତିବ୍ୟସ୍ତ ହବାର ଆବଶ୍ୟକତା ନାହିଁ। ସରକାର ରହିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଡାକ୍ତର, ଅନ୍ୟ କର୍ମଚାରୀଙ୍କ ନିରାପତ୍ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ଏବେ ଗୁରୁତ୍ୱ ଦେଇଛନ୍ତି। ଏବଂ ଯୋଉ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ବମିଖାଲ ସବୁ କେସ୍ ଯୋଉ ଯେତିକି ଆସିଛି ଗୋଟିଏ ପରିବାର ଏବଂ ଭୁବନେଶ୍ୱରରେ 30ଟି କରୋନା ଆକ୍ଟିଭ ଗୋଟିଏ ପରିବାରର ପ୍ରାୟ କେସ୍ ହଉଛି ବମିଖାଲ, ଇଏ ହଉଛି ଗୋଟିଏ ପରିବାରର, ଅନ୍ୟ 8ଟି ଯୋଉ ବାହାରିଥିଲା ସୂର୍ଯ୍ୟନଗର। ତେଣୁ କୋଉଠି ନା କୋଉଠି କିଭଳି ଭାବରେ ଏଇ ପକେଟ ସ୍ପ୍ରେଡକୁ ରୋକାଯାଇପାରିବ, ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା ଆୟୋଜନ କରାସରିଛି। ଏବଂ ମୁଁ ଯୋଉ କହୁଥିଲି ଗତକାଲି ରାତିରୁ ଯେତେବେଳେ 16ଟି ହଠାତ୍ ବାହାରିଲା ପଜିଟିଭ, ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ମଧ୍ୟ ତାଙ୍କ ସହିତ ସବୁ ଯୋଗାଯୋଗରେ ଅଛନ୍ତି। ପ୍ରକୃତରେ ସେମାନେ କାହା ସହିତ ଆଉ ମିଶିଥିଲେ, ପାଖ ଲୋକଙ୍କ ସହିତ ମିଶିଥିଲେ କି? ଏହାରି ଭିତରେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଟିମ୍ ପ୍ରତ୍ୟେକ ଘରକୁ ସେମାନେ ଯାଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ମିଳାମିଶା କାହା ସହିତ କରିଥିଲେ, ସେମାନେ କେଉଁଠି କେଉଁ କେଉଁ ଜାଗାକୁ ଯାଇଥିଲେ ସେ ନେଇ ପଚାରୁଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ସେମାନଙ୍କ ଠାରୁ ଆଣୁଛନ୍ତି। ଯଦି ଅନ୍ୟ ଏରିଆକୁ ଯାଇଥିବେ ତାହେଲେ କିଛିଟା ଅସୁବିଧା ହେବ, ତେଣୁ ସମ୍ପୂର୍ଣ୍ଣ ତଥ୍ୟ ସରକାରଙ୍କ ପାଖରେ ମିଳିବା ଦରକାର। ଏଇ ଯୋଉ ଗତକାଲି 18ଟି ବାହାରିଲେ ଏବଂ ବମିଖାଲରୁ ଯୋଉ ପାଖାପାଖି 15ଟି ହଠାତ୍ ବାହାରିଲେ, ପୂର୍ବରୁ ବାହାରିଥିଲେ, ଏମାନେ କାହା ସହିତ ମିଶିଥିଲେ, ଇଏ ସବୁଠାରୁ ବଡ କଥା ଯାହା ପ୍ରଶାସନକୁ ଟିକେ ଅଡୁଆ ହଉଛି। କିନ୍ତୁ ତଥ୍ୟ ଆସିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ କମ୍ୟୁନିଟି ଏଇ ଯୋଉ ପକେଟ ସ୍ପ୍ରେଡ ଟାକୁ ରୋକାଯାଇପାରେ। ତେଣୁ ପ୍ରଶାସନ କାର୍ଯ୍ୟ ଆରମ୍ଭ କରିସାରିଛି, ଆଲୋଚନା ମଧ୍ୟ ସେ ଲୋକଙ୍କ ସହିତ କରୁଛନ୍ତି। ଏବଂ ବଡ କଥା ହଉଛି ଯୋଉ କଥା କହୁଥିଲି, ହଠାତ୍ 3ରୁ 4 ଦିନ ଭିତରେ 35ଟି ପଜିଟିଭ ସରକାରଙ୍କ ଚିନ୍ତା ବଢେଇଛି। ଏବଂ ଏହାରି ଭିତରେ ଲୋକଙ୍କୁ ବାର୍ତ୍ତା ଦିଆଯାଉଛି ଯେ ପ୍ୟାନିକ ହୁଅନ୍ତୁନି, ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ, କିଭଳି ଭାବରେ ଏଇ ଚେନ୍ କୁ ବ୍ରେକଡାଉନ କରାଯାଇପାରିବ। ଏହାରି ଭିତରେ ଆପଣ ଜାଣିଥିବେ ଲକଡାଉନ ରହିଛି। ଗତକାଲି ମଧ୍ୟ ବିଏମସି କମିଶନର, ପୋଲିସ କମିଶନର ମଧ୍ୟ ଲୋକଙ୍କୁ ଅନୁରୋଧ କଲେ ଯେ ଆପଣ ଯଦି ବାହାରକୁ ଆସୁଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ, ତାହେଲେ ବାଇକରେ ଆସନ୍ତୁ ନାହିଁ, ଚାଲିକି ଆସନ୍ତୁ। ଏବଂ ଦୋକାନ ଯୋଉ ରହିଛି, ଦୋକାନ ଗୁଡିକୁ ମଧ୍ୟ ତାଗିଦ କରାଯାଇଛି ଯେ ଅଧିକ ଲୋକ ଗୋଟିଏ ଦୋକାନରେ ଜମନ୍ତୁ ନାହିଁ ଏବଂ ଯଦି ଆସୁଛନ୍ତି ସୋସିଆଲ ଡିଷ୍ଟାନ୍ସ ରୁହନ୍ତୁ, ଗୋଲେଇ କରାଯାଉ, ସେଇ ଗୋଲେଇରେ 2-3 ଜଣ ରୁହନ୍ତୁ, ଦୋକାନୀର ଜଣେ କର୍ମଚାରୀ ତାଙ୍କୁ ଦିଅନ୍ତୁ, ପାଖକୁ ଆସନ୍ତୁ। ଯଦି ଏଭଳି ଭାଉଲେସନ ହୁଏ ତାହେଲେ ଦୋକାନୀଙ୍କର ଯୋଉ ଲାଇସେନ୍ସ ରହିଛି ତା ଗୁଡିକୁ ମଧ୍ୟ ରଦ୍ଦ କରାଯିବ। ତେଣୁ କୋଉଠି ନା କୋଉଠି ସରକାର ବ୍ୟାପକ ଆୟୋଜନ କରୁଛନ୍ତି କିଭଳି ଭାବରେ କରୋନାର।
ନିହାତି ଭାବେ ସରକାର ବ୍ୟାପକ ଆୟୋଜନ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି କିଭଳି କରୋନା ସହ କଡ଼ାକଡ଼ି ଭାବେ ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।